କ୍ଷମା, କରୁଣା ଆଉ କୋମଳ ବ୍ୟବହାର ଦ୍ୱାରା ବେଳେବେଳେ ଅପରାଧୀର ହୃଦୟରେ ମଧ୍ୟ ଦେବତ୍ୱର ବିକାଶ ହୋଇଥାଏ। ତାର ଚରିତ୍ର ମଧ୍ୟ ସଂଶୋଧିତ ହୋଇଯାଇଥାଏ। ତେଣୁ କ୍ଷମା ଏବଂ କୋମଳ ବ୍ୟବହାର ମଣିଷ ଭିତରେ ଦେବତ୍ୱର ଭାବନାର ବିକାଶ କରାଇଥାଏ। ଏଇ କିଛି ଦିନ ତଳେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷରେ ପଢ଼ାଯାଉଥିବା ସାହିତ୍ୟ ବହିଟି ମୁଁ ପଢ଼ୁଥିଲି। ଆଉ ସେଇ ସାହିତ୍ୟ ବହିରେ ଡକ୍ଟର ମାୟାଧର ମାନସିଂଙ୍କର ଲେଖାଟିଏ ଥିଲା କ୍ଷମା। ଖୁବ୍ ସୁନ୍ଦର ବିଷୟଟିଏ। ଏଇ ଯୁବ ସମାଜ ସେଥିରୁ ନିଶ୍ଚିତ ଭାବରେ କିଛି ଶିଖିବା କଥା। କାହିଁକି ନା କୋମଳ ବ୍ୟବହାର ଆଉ କ୍ଷମା ମଣିଷର ଚରିତ୍ରକୁ ସଂଶୋଧିତ କରି ତା ଭିତରେ ଦେବତ୍ୱର ବିକାଶ କରାଇଥାଏ। ଖୁବ୍ ସୁନ୍ଦର ଲେଖା ମାୟାଧର ମାନସିଂଙ୍କର। ତେଣୁ ଏ ଯୁବ ସମାଜକୁ ମଧ୍ୟ ବିନମ୍ର ନିବେଦନ, ଯେଉଁମାନେ ତୁମେମାନେ +2 ପଢ଼ୁଛ, ନିଶ୍ଚିତ ଭାବରେ ଏ ବିଷୟର ପ୍ରଭାବ ତୁମମାନଙ୍କ ଜୀବନ ଉପରେ ରହିବ। ପଢ଼ିକି ଏ ବିଷୟଟିକୁ ହୃଦୟଙ୍ଗମ କରିବା ନିଶ୍ଚିତ ଆବଶ୍ୟକ।